ଅଜା ଛକା ପିଟିଦେଲ।
କିନ୍ତୁ ଜେଜେ, ତମେ ନା ଜେଜେମାଙ୍କ ପାଇଁ ହିଁ ଜିତି ପାରିଛ। ତମେ ତ ତୁମ ହାତ ତାଙ୍କ କାନ ଆଡ଼ିକି ନଉଥିଲ, କିନ୍ତୁ ତାଙ୍କରି ପାଇଁ ତମେ ତାଙ୍କୁ ଠିକସେ ଖୁଆଇ ପାରିଲ, ବୁଝିଲ?
ଏବେ ତାହେଲେ ନନ୍ଦାଦି ଆଉ ରାଜୀବ ଭାଇଙ୍କ ପାଳି।
ମୁଁ ଏକା ଥରକରେ ଖୋଇଦେବି, ଗୋଟିଏ ଥର, ସେକେଣ୍ଡ ଟାଇମ୍ ନାହିଁ।
ହଉ ହଉ ରାଜୀବ ଭାଇ, ଟିକେ ଚଷମାଟା ଆପଣ କାଢି ଦିଅନ୍ତୁ।
ବାନ୍ଧି ପକା,
ଏଇଟା ଆଖିରେ ବାନ୍ଧିଦବା।
ବାସ୍, ଧୀରେ ଧୀରେ ହାପି, ଆଖି କାଟିବ। ଦିଅ, କାହିଁ ଦିଅ ମିଠା କାହିଁ?
ରୁହ ରୁହ ରୁହ, ଏମିତି ହୁଅନି ତମେ, ରୁହ। ହଁ, ଏଇଠି ମିଠାଟା ତମ ହାତରେ।
ବାସ୍, ଏଇଟା ଠିକ ହବ ତ? ମୋ ନନ୍ଦୁ କାଇଁ? ନନ୍ଦୁ, ନନ୍ଦା, ଏଇଠି ଦେଖ, ମୁଁ ଗୋଟାଏ ଥରରେ କହିଦେବି ନନ୍ଦୁ, ତମେ ଟେନସନ୍ ନିଅନି। ଏଇଠି ତ ଆଉ ଏ କୁଆଡ଼େ ଗଲେ କି ନନ୍ଦୁ? ନନ୍ଦୁ, ଏଇ କହିଦେଇଛି ନା? ନନ୍ଦା, ନନ୍ଦା, ଟେନସନ୍ ନିଅନି, ମୁଁ ପୋଛି ଦଉଛି, ରୁହ। ପୁରା ପୋଛି ଦେଇ ସଫା ହେଇଯିବ।
ଆଚ୍ଛା, ତାହେଲେ ଏବେ ଆମେ ଯିବା ଆମ ଡିଙ୍ଗା ବାବୁଙ୍କ ପାଖ। ନା, ତୁ ପରେ କରିଦବ। ବିକି ଭାଇ, ବିକି ଭାଇ, ବିକି ଭାଇ, ବିକି ଭାଇ, ଟିକେ ଆଖିଟା ନିଅ। ଗୋଟେ ଗୋଟେ, ଦୁଇଟା ନାଇଁ, ଦୁଇଟା।
ଗୋଟେ, ସେଇ ଗୋଟେ।
ଗୋଟେ ଥରକରେ ଦୁଇଟା କହିଦେବ ନା କ'ଣ?
ରେଡି।
ଆରେ ଚିଟିଂ କରୁଛି। ନା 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 ନା।
ଚିଟିଂ, ଚିଟିଂ, ଫୁଲ ଚିଟିଂ।
ନା ନା।
ପୁରା ଚିଟିଂ।
ଚିଟିଂ, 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 ସୁନିଧି ଚିଟିଂ କରୁଛି।
ଆରେ please, please, listen, listen, listen. ମୁଁ ସୁନି କେବେ ବି ଚିଟ୍ କରିପାରିବିନି, ମୋର ତାଙ୍କ ଉପରେ ପୁରା ଭରସା ଅଛି।
ଦେଖ ଭିକି ଭାଇ, ଚିଟିଂ କଲେ ପନିଶମେଣ୍ଟ ବି ମିଳିବ।
ହଁ, ଦଣ୍ଡ ଆମେ ତମକୁ ପୁଲିସ ଭାଇଙ୍କ ଠାରୁ ଦବୁ, ସେ ଏଠିକି ଆସିକି ତମକୁ ଦଣ୍ଡ ଦେବେ।
ସିଧା ସିଧା ସିଧା। କଣ କଲୁ? ବ ବ ବ, ତୁ ତ ଗୋଟିଏ ଥରେ ଛକା ମାରିଦେଲୁ ରେ, କି ଟୋକା ସେ ବା!
ମୁଁ ଜାଣିଥିଲି ଭାଇ, ତୁ ନା ଭାଉଜଙ୍କୁ ବହୁତ ଭଲ ପାଉ, ସେଇଥିପାଇଁ ତ ଏକାଥରକରେ କହିଦେଲୁ।
ଦେଖିଲେ ତ, ମୋ ନାତି ପ୍ରେମରେ ବି ନମ୍ବର ୱାନ୍।
ଦେଖିଲ ତ, ସିଦ୍ଧାର୍ଥ ମହାପାତ୍ର ସବୁ ଜିନିଷରେ ପୁରା ପରଫେକ୍ଟ କରେ। Excuse me.
ତମ ପାଇଁ ଗୋଟେ ସରପ୍ରାଇଜ ଅଛି। ମତେ ପୁଣି କିଏ ଚିଠି ଦବ? ସେ ୱେଟର ଆଉ ଭୁଲରେ ଏ ଚିଠି ମତେ ଦେଇଗଲେନି ତ? ଟିଙ୍ଗା ବାବୁ ମୋ ପାଇଁ ସରପ୍ରାଇଜ ରଖିଛନ୍ତି। ଏଇଟା କ'ଣ ସତରେ ସମ୍ଭବ?
ଝିଲି, ତୁ କିଛି ଖାଉନୁ କ'ଣ ପାଇଁ?
ନନ୍ଦା ଦି, ମୁଁ ବାସ୍ ଗଲି ଆଉ ଆସିଲି ଟିକେ।
ଏ ଝିଲି, ତୁ କୁଆଡ଼େ ଯାଉଛୁ?
ସିକ୍ରେଟ।
ନନ୍ଦା, ଏ ଝିଲି କୁଆଡ଼େ ଗଲା?
ତାର କ'ଣ ସିକ୍ରେଟ ଅଛି।
ଆରେ କି ସିକ୍ରେଟ?
ଓହୋ ସୁଷମା, ଛାଡ଼, ତମେ କ'ଣ ବୁଝିପାରିଲନି? ଆରେ ଆଗ ସିଧୁ ଫୋନ୍ ବାହାନା କରି ଚାଲିଗଲା, ତାପରେ ଝିଲି ଆଉ ଗୋଟେ ବାହାନା କରି ଚାଲିଗଲା।
ତମେ ବି ନା କିଛି ବି ଭାବି ଦଉଛ।
ଆରେ ଏଥିରେ ଭୁଲ କ'ଣ ଭାବିଲି? ସେମାନେ ସ୍ୱାମୀ ସ୍ତ୍ରୀ ହେଇ ସମୟ କଟେଇବାକୁ ଆସିଛନ୍ତି।
ଚିଠିରେ ତ ଏଇ ଜାଗା ଲେଖା ହେଇଥିଲା, ହେଲେ ଟିଙ୍ଗା ବାବୁ କାହାନ୍ତି? ସେ ତ କୋଉଠି ବି ନାହାନ୍ତି। କୋଉଠି ଯାଇକି ବୋଧେ ଲୁଚି ଯାଇଛନ୍ତି। ଆଉ ଟିଙ୍ଗା ବାବୁ ଯେତିକି ଚାଲାକ ସେତିକି ବଦମାସ ବି। ଆଉ ନୁହେଁ ତ କ'ଣ, ସମସ୍ତଙ୍କ ସାମ୍ନାରେ ଏଇ ଝିଲିକୁ ଗାଳି ଦେଲେ, କିନ୍ତୁ ଦେଖ ଏବେ ଏଠିକି ଝିଲିକୁ ଏକା ଡାକି ଦେଇଛନ୍ତି। ଏଠିକି ଆସିଲା ପରଠୁ ମୁଁ ଦେଖୁଛି ଟିଙ୍ଗା ବାବୁଙ୍କର ବଦମାସି ବଢ଼ିଯାଇଛି। ଗଣପତି ବାବା ଦେଖ। ଦେଖ, ଚିଠି ପରେ ଚିଠି, ଚିଠି ପରେ ଚିଠି। ଆଗରୁ ତ ଗୋଟେ ବି ଚିଠି ଦଉନଥିଲେ। ଦେଖିବାକୁ ପଡ଼ିବ ଏଇ ଚିଠିରେ କ'ଣ ଲେଖିଛନ୍ତି। ତମ ସାଙ୍ଗରେ କିଛି ଜରୁରୀ କଥା ହବାର ଅଛି, ରିସର୍ଟ ବାହାରକୁ ଆସ। ଟିଙ୍ଗାବୁ, ଟିଙ୍ଗାବୁ, ଆରେ ଦେଖ ମୁଁ ଆସିକି ପହଞ୍ଚିଗଲି। ତମେ କୋଉଠି ଅଛ? ଟିଙ୍ଗାବୁ, ଆରେ ମତେ ଆସିଲା ବେଳେ କେହି ବି ଦେଖି ନାହାନ୍ତି। କୁଆଡେ ଗଲ? ବାହାରକୁ ଆସ।
ଝିଲିକୁ ଡାକିଛନ୍ତି, କିନ୍ତୁ ନିଜେ କୁଆଡ଼େ ଗାୟବ ହେଇଯାଇଛନ୍ତି। କୁଆଡ଼େ ଯାଇଛନ୍ତି କେଜାଣି, କୁଆଡ଼େ ଗଲେ ଯେ? ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ଟିଙ୍ଗା ବାବୁ, ମତେ କାହିଁକି ଏତେ ଡରଉଛ? ହେ ଗଣପତି ବାବା, ଟିଙ୍ଗା ବାବୁ କୁଆଡ଼େ ଚାଲିଗଲେ କେଜାଣି? ସେ ଯେବେଠୁ ରୋମାଣ୍ଟିକ ହେଇଗଲେ ନା, ସେ କଣ ଏ ଝିଲିକୁ ଏତେ ଡରେଇବେ? ଟିଙ୍ଗା ବାବୁ ଏ ଝିଲିକୁ କାହିଁକି ଏତେ ଡରଉଛନ୍ତି? ନା ନା, ଏଇଠି ଆଉ ବେଶୀ ସମୟ ରହିବା ମୋଟରୁ ଠିକ ହବନି। ଚାଲ ଝିଲି, ଶୀଘ୍ର ଚାଲ, ଏଇଠୁ ପଳେଇବା ଚାଲ। ନାଇଁ ନାଇଁ, ଟିଙ୍ଗା ବାବୁ ଏମିତି କେବେ ବି କରିପାରିବେନି। ମତେ ଲାଗୁଛି ଏ ଝିଲି ସାଙ୍ଗରେ ନା କିଏ ଗୋଟେ ନିଶ୍ଚୟ ବଦମାସି ଆଉ ଥଟ୍ଟା କରୁଛି, କିନ୍ତୁ ଏମିତି ଥଟ୍ଟା କରିକି କରିବା କଥା? ସିଦ୍ଧାର୍ଥଙ୍କ ସହ ବୁଲିବାକୁ ଯାଇଛୁ ନା ତୁ? କିଛି ବି ହବନି ତମ ଦି ଜଣଙ୍କ ସମ୍ପର୍କରେ। ତୁ ତାକୁ ଭୁଲି ଯା, ଆଉ ତା ଜୀବନରୁ ଚାଲିଯା। ଏ କାମ କିଏ କରିଥିବ?
ଝିଲି, କମନ୍, କ'ଣ ହେଲା? ତମେ ଖାଇବା ଛାଡ଼ିକି ଏଠି କ'ଣ ପାଇଁ ଆସିଛ? ଝିଲି, ମୁଁ ତମକୁ ପଚାରୁଛି, ଏଠି କ'ଣ କରୁଛ ତମେ?
ତମେ ଏଇଠି କଣ କରୁଛ?
ଆରେ ମୁଁ ଫୋନରେ କଥା ହଉଥିଲି ଆଉ କଥା ହେଇ ଏଠିକି ଚାଲି ଆସିଲି, କିନ୍ତୁ ତମେ ମୋ ପଛେ ପଛେ କ'ଣ ପାଇଁ ଆସିଛ?
ମୁଁ ତମକୁ ପଚାରିବାକୁ ଆସିଥିଲି ତମେ ଖାଇବ କି ନାହିଁ।
ରିଡିକୁଲସ୍। ମୁଁ କ'ଣ ଏଇଠି ଭୋକିଲା ରହିବା ପାଇଁ ଆସିଛି କି? ଚାଲ ଖାଇବା ଚାଲ।
କିରେ, ଭଲ ବାହାନା କରିକି ତ ଏଠୁ ଦି ଜଣ ଯାକ ଗାୟବ ହେଇଗଲ।
ତୁ ବି ଆଜିକାଲି ବାହାନା କରିବା ଶିଖିଗଲୁଣି। ଭଲ ଭଲ ଭଲ, ଏମିତି ଏନ୍ଜୟ କରିବା କଥା ନା।
କ'ଣ ସିଦ୍ଧାର୍ଥ, ଏକାନ୍ତରେ ଟାଇମ୍ ସ୍ପେଣ୍ଡ କରିଥିଲୁ।
ତମମାନଙ୍କର କିଛି କାମ ଧନ୍ଦା ନାହିଁ ନା? ମୁଁ ଅଫିସ କାମରେ କଥା ହେବା ପାଇଁ ବାହାରକୁ ଯାଇଥିଲି, ହେଲା।
ଆଚ୍ଛା, ତୁ ଫୋନ୍ କରିବା ପାଇଁ ଯାଇଥିଲୁ? ହୁଁ ହୁଁ।
ଭାଇ, ଫୋନରେ ତ ତୁ ଏଇଠି ବି କଥା ହେଇପାରିଥାନ୍ତୁ।
ଆଚ୍ଛା ସିଧୁ ବାବୁ, ତମେ ଏମିତି ଇଶାରା କରିକି ଝିଲିକୁ ଡାକିଲ ନା?
ଆଚ୍ଛା ଭାଇ, ମତେ ଗୋଟେ କଥା କହିଲୁ, ତୋ ପଛେ ପଛେ ଭାଉଜ କାହିଁକି ଗଲେ?
ସିଏ ଆଉ କିଏ ହେଇଥିବ? କିଏ ଏମିତି କରିଥିବ? ତା ଛଡ଼ା ସିଏ କେମିତି ଜାଣିଲା ଯେ ମୁଁ ଏଠିକି ଆସିଛି? ତମେ ଏସବୁ କ'ଣ କରୁଛ?
କ'ଣ କରୁଛି ମାନେ, ମୁଁ ସୋଫାରେ ଶୋଇବି, ତମେ ଖଟରେ ଶୋଇବ, ଆଉ କ'ଣ?
ଆରେ ନା ନା, ଏମିତି ହେଇପାରିବନି।
ଦେଖ ଝିଲି, ଆମ ପାଖରେ ଏଇ ଗୋଟେ ହିଁ ଅପସନ୍ ଆଭେଲେବଲ୍ ଅଛି, ଓକେ?
ନା ନା, ଶୁଣ, ତମେ ମୋ କଥା ଟିକେ ଶୁଣ। ତମେ ସୋଫାରେ ଶୋଇପାରିବନି। ତମେ ତ କେବେ ସୋଫାରେ ଶୁଅ ହିଁ ନାହ ନା। ମୋ କଥା ଟିକେ ବୁଝିବାକୁ ଚେଷ୍ଟା ତ କର।
କେବେ ଶୋଇନି, କିନ୍ତୁ ଆଜି ଶୋଇବି।
ଯାହାଙ୍କର ବେଡ୍ରେ ଶୋଇବା ଅଭ୍ୟାସ, ସେ ଏଇଠି କେମିତି ଶୋଇବେ?
ଶୁଣ ଝିଲି, ମୁଁ ଝିଅ ପିଲା ନୁହଁ ଯେ ମୁଁ ମ୍ୟାନେଜ୍ କରିପାରିବିନି। I can manage.
ନା ନା, ତମେ ମ୍ୟାନେଜ କରିପାରିବନି।
ଶୁଣ, it's manage, not manage, stupid. କହିଲି ନା, ମୁଁ ଏଇଠି ଶୋଇପାରିବି।
ତାଙ୍କ ସହ ବୁଲିବାକୁ ଯାଇଛୁ ନା ତୁ? କିଛି ବି ହବନି ତମ ଦି ଜଣଙ୍କ ସମ୍ପର୍କରେ। ତୁ ତାକୁ ଭୁଲିଯା, ତା ଜୀବନରୁ ଚାଲିଯା।